ଆସନ୍ତାକାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଦିନିକିଆ ଔଷଧ ଦୋକାନ ବନ୍ଦ ଡାକରା ଦେଇଛନ୍ତି। କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ମୁଖ୍ୟତଃ ତିନିଟି ଦାବି ସରକାରଙ୍କ ପାଖରେ ରଖିଥିଲେ। ମାତ୍ର ସରକାର ସେହି ଦାବିଗୁଡ଼ିକ ସମ୍ପର୍କରେ ନିଷ୍ପତ୍ତି ନେବା ତ ଦୂରର କଥା, ଦାବି ସମ୍ପର୍କରେ ଆଲୋଚନା ପାଇଁ ମଧ୍ୟ ଆସୋସିଏସନକୁ ଡାକି ନାହାନ୍ତି। ତିନି ପ୍ରମୁଖ ଦାବି ହେଉଛି ଅନଲାଇନରେ ଔଷଧ ବିକ୍ରି ଉପରେ କଟକଣା, କର୍ପୋରେଟ୍ ସଂସ୍ଥା ଦେଉଥିବା ଅତ୍ୟଧିକ ରିହାତିକୁ ନିୟନ୍ତ୍ରଣ କରିବା ଏବଂ ଅନଲାଇନରେ ଶସ୍ତାରେ ବିକ୍ରି ହେଉଥିବା ଔଷଧଗୁଡ଼ିକର ମାନ ଯାଞ୍ଚ କରିବା। ଔଷଧ ଏଭଳି ବିକ୍ରି ହେବା ଦ୍ୱାରା ରିଟେଲରମାନେ ଉନ୍ନତ ମାନର ଔଷଧ କାରବାର କରୁଥିଲେ ମଧ୍ୟ ବ୍ୟବସାୟ ପ୍ରଭାବିତ ହୋଇଛି। ଏପରିକି ଅନଲାଇନରେ ଅନେକ ନିଷିଦ୍ଧ ଔଷଧ ବିକ୍ରି ହେବା ସହିତ ବିନା ପ୍ରେସ୍କ୍ରିପସନରେ ମଧ୍ୟ ଔଷଧ ବିକ୍ରି କରାଯାଉଛି। ଏଭଳି କାରବାର ରାଜ୍ୟର ପ୍ରାୟତଃ 35,000 ରିଟେଲ ବ୍ୟବସାୟୀଙ୍କୁ ପ୍ରଭାବିତ କରିଛି ବୋଲି କହିଛି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍।
ବହୁତ ବର୍ଷ ହେଲା ସରକାରଙ୍କୁ ତିନୋଟି ଦାବି ଉପରେ କଥାବାର୍ତ୍ତା କରୁଥିଲୁ, ସରକାରଙ୍କ ତରଫରୁ କିଛି ରେସ୍ପନ୍ସ ମିଳିନି। ପ୍ରଥମଟି ହେଲା ଆମର ଅନଲାଇନ୍ ମେଡିସିନ୍। ଅନଲାଇନ୍ ମେଡିସିନ୍ ଆପଣମାନେ ସମସ୍ତେ ଜାଣିଥିବେ, ଫୋନ୍ରେ ଅର୍ଡ଼ର ଦେଲେ ମେଡ଼ିସିନ୍ ଆସୁଛି, ଯେଉଁଟାକି ନିୟମ ବହିର୍ଭୂତ। ଆମର DNC act କହୁଛି ଗୋଟେ ଔଷଧ ଦୋକାନରେ ଗୋଟେ ଫାର୍ମାସିଷ୍ଟ 24 ଘଣ୍ଟା ରହିବ ଏବଂ ସେ ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଡ଼ିସିନ୍ ଡିସ୍ପେନ୍ସ ହେବ। ଯଦି କୋରିଅର ପିଲା ମେଡ଼ିସିନ୍ ଦେବ, ତାହେଲେ ଆମେ ଫାର୍ମାସି ରଖିବାର କିଛି କାରଣ ନାହିଁ। ଆମେ ବି ଯାହାକୁ ଚାହିଁବୁ ତାକୁ ମେଡ଼ିସିନ୍ ଦେଇପାରିବୁ। ଆମ ପାଇଁ ଅଲଗା ନିୟମ, ଅନଲାଇନ୍ ପାଇଁ ଅଲଗା ନିୟମ, ଏଟାକୁ ଆମେ ବିରୋଧ କରୁଛୁ। ପ୍ରତିଦିନ ସୋସିଆଲ ମିଡ଼ିଆରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ବିଭିନ୍ନ ବିଭିନ୍ନ ସବୁ ପୋର୍ଟାଲରୁ ଯେ 20%, 50%, 30%, 70%, ଏ ଡିସକାଉଣ୍ଟ ଗୁଡ଼ା ଆସୁଛି କେଉଁଠୁ, ସେମାନେ ମେଡ଼ିସିନ୍ ପାଉଛନ୍ତି କେଉଁଠୁ, ସେ ମେଡ଼ିସିନ୍ କେଉଁଠି ତିଆରି ହେଉଛି, ସେମାନେ କେମିତି ଦେଇପାରୁଛନ୍ତି, ତ ତା ଉପରେ କିଛି ସରକାର ତଦନ୍ତ କରିବା କଥା। ଆମର ଧାରଣା ଯେ ଗୋଟେ ନକଲି ବା ସ୍ପୋରିୟସ୍ ମେଡ଼ିସିନ୍ ସେଇ ଥ୍ରୁରେ ଆସୁଛି, ତା ଉପରେ ବି ସରକାର କିଛି ତଦନ୍ତ କରୁନାହାନ୍ତି। ଆମେ କାଲି ସାରା ଭାରତବର୍ଷରେ 700 ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କୁ ଆମେ ଥ୍ରୁରେ ଗୋଟେ ନରେନ୍ଦ୍ର ମୋଦିଙ୍କୁ ଚିଠି ଦେଉଛୁ ଏବଂ ଆମର ଯଦି ମାସେ ଭିତରେ କିଛି ଶୁଣାଣି ନହେଲା, ଆମେ ପରମାନେଣ୍ଟଲି କ୍ଲୋଜ୍ ଡାଉନ୍ କରିକି ଆମେ ଆମର ଘରେ ବସିବୁ।
ଆସୋସିଏସନ୍ ତରଫରୁ ଦାବି ଦିଆଯାଇଛି, ଅନଲାଇନରେ ଯେଉଁ ସେଲ୍ ହେଉଛି ସେଥିପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତ କୋଭିଡ଼ ସମୟରେ ଅନଲାଇନଟାକୁ କରାଯାଇଥିଲା ଯେ ସହଜରେ କେମିତି ଲୋକମାନେ ମେଡ଼ିସିନ ପାଇପାରିବେ, କିନ୍ତୁ ତାପରେ ଆଉ ସେ ଅନଲାଇନ୍ ବ୍ୟବସ୍ଥାରେ ଆଉ କିଛି ପରିବର୍ତ୍ତନ କରାଗଲାନି। ତେଣୁକରି ଆମର ଆସୋସିଏସନ୍ ତରଫରୁ ଦାବି ରହିଛି, ଅନଲାଇନ୍, ବିଶେଷ କରି ଅନଲାଇନରେ ଯେଉଁ ମେଡ଼ିସିନ ଦିଆହେଉଛି ତା ଦ୍ୱାରା ଆମେ ଆଫେକ୍ଟେଡ଼ ହେଉଛୁ। ଯଦି କିଛି ପରିବର୍ତ୍ତନ ନ କଲେ ସରକାର, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଯଦି ସରକାର କିଛି ତା ବିଷୟରେ ନ ବୁଝିଲେ, ତାହେଲେ ଆମେ ଆସୋସିଏସନ୍ ତରଫରୁ ଯିବୁ ନା।